ନମସ୍କାର। ଦେଖିପାରୁଥିବେ ମୋ ଦୁଇ ପାର୍ଶ୍ୱରେ ଦୁଇ ଜଣ ବିଖ୍ୟାତ ବ୍ୟକ୍ତିଙ୍କୁ। ଜଣେ କେବଳ ଭାରତ ନୁହେଁ, ଦେଶ ବିଦେଶରେ ମଧ୍ୟ ସୁବିଖ୍ୟାତ। ଆଉ ଜଣେ କେବଳ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ବିଖ୍ୟାତ। ଜଣେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଆଉ ଅନ୍ୟ ଜଣେ ଆମ ଓଡ଼ିଆ ପୁଅ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ରଜୀ। ଦେଖିପାରୁଥିବେ ଦୁଇ ଜଣ କାନ ପାଖରେ ମୋବାଇଲ ଧରି କିଛି କଥା ହେଉଛନ୍ତି। କାହା ସହିତ ଓ କ'ଣ ସବୁ କଥା ହେଉଛନ୍ତି ଜାଣିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ପ୍ରଥମେ ଆସିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ, ତାପରେ ଆସିବା ଆମର ଭାଇ, ତମର ଭାଇ, ସଭିଙ୍କ ଭାଇ, ମୁକୁ ଭାଇ ମାନେ ଧର୍ମେନ୍ଦ୍ରଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ମୋଦି, ଯାହାର ନିଶ୍ୱାସରେ ପ୍ରଶ୍ୱାସରେ, ଚିନ୍ତାରେ ଚେତନାରେ, ଭାବନାରେ ଆଉ କାମନାରେ ବିକଶିତ ଭାରତ ବ୍ୟତୀତ ଆଉ କିଛି ହଜାର ହଜାର ମାଇଲ ଯାଏ ଦେଖାଯାଏ ନାହିଁ। ପ୍ରଥମେ ଶୁଣିବା ତାଙ୍କରି ମୁହଁ।
जी, आपका तो नाम सोमनाथ और सोमनाथ नाम चंद्र से जुड़ा हुआ है और इसलिए आज आपके परिवारजन भी बहुत आनंदित होंगे। मेरी तरफ से आपको, आपकी पूरी टीम को बहुत बहुत बधाई और सबको मेरी तरफ से अभिनंदन कह दीजिए। और हो सके उतना जल्दी मैं आप सबको रूबरू में भी बधाई दूंगा। बहुत बहुत शुभकामनाएं और बहुत बहुत बधाई। ओके।
ଶୁଣିଲେ ତ, ଇଏ ହେଉଛି ସେଇ ଦିନର କଥା ଯେଉଁଦିନ ଚନ୍ଦ୍ରଯାନ 3 ସଫଳତାର ସହିତ ଲ୍ୟାଣ୍ଡ କରିଥିଲା ଚନ୍ଦ୍ରପୃଷ୍ଠରେ। ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଭାରତଠାରୁ ବହୁତ ଦୂରରେ, ଦକ୍ଷିଣ ଆଫ୍ରିକାରେ। ସେଠାରୁ ଥାଇ ଇସ୍ରୋ ମୁଖ୍ୟଙ୍କୁ ଜଣାଇଥିଲେ ନିଜର ଖୁସି। ଜଣାଇବାର କଥା ମଧ୍ୟ। ଖାଲି ସେ କାହିଁକି, ଇସ୍ରୋର ଏହି ସଫଳତା ସାରା ଦେଶରେ ଆଣିଦେଇଥିଲା ଖୁସି। ହଉ, ଏବେ ଆସିବା ଧର୍ମେନ୍ଦ୍ରଜୀଙ୍କ ପାଖକୁ, ଯାହାର ନିଶ୍ୱାସରେ ପ୍ରଶ୍ୱାସରେ, ଚିନ୍ତାରେ ଚେତନାରେ, ଭାବନାରେ ଆଉ କାମନାରେ ଓଡ଼ିଶାର ବିକାଶ ବ୍ୟତୀତ ଆଉ କିଛି ଯୋଜନ ଯୋଜନ ଧରି ଦେଖାଯାଏ ନାହିଁ। ଚାଇନାରେ ଓଡ଼ିଆ ପୁଅ କିଶୋର ଜେନାଙ୍କ କୃତିତ୍ୱକୁ ଦେଖି ସେ ବି ଏଠୁ ଥାଇ ଫୋନରେ ବ୍ୟକ୍ତ କଲେ ନିଜର ଖୁସି। ଆଉ ସେ କ'ଣ କହିଛନ୍ତି ଶୁଣନ୍ତୁ, ତାପରେ ଆସିବା ଅସଲ କଥା।
ଅଭିନନ୍ଦନ। ମୁଁ ଭଲ ଅଛି, ମୁଁ ଭଲ ଅଛି। ତୁମେ ଏବେ ଅଛ କୋଉଠି? ମାନେ ତୁମେ ଚାଇନାରେ କାଲି ମେଡାଲ ପାଇଲା ପରେ ସେଇଠି ଅଛ? କାଲି ବାହାରିବ, ତମେ ଆସିବ ଦିଲ୍ଲୀ। ଚାଲ, ଦିଲ୍ଲୀ ଆସିଲେ ଦେଖାହବ। ତୁମେ ଆମର ରାଜ୍ୟକୁ ଗୌରବାନ୍ୱିତ କଲ, ଦେଶକୁ ଗୌରବାନ୍ୱିତ କଲ। ବହୁତ ବହୁତ ଅଭିନନ୍ଦନ।
ଦେଖିଲେ ଆଉ ଶୁଣିଲେ ତ, ଏ ଦୁଇଟି ଦୃଶ୍ୟ ଆମକୁ ଲାଗିଲା ଏକାପରି, ଏକାପରି ଭାବନା, ଏକାପରି ଆଚରଣ ଆଉ ଏକାପରି ଉଚ୍ଚାରଣ। ଏମିତି ଯଦି ନଜିର ଆଉ କାହା ପାଖରେ କିଛି ଥାଏ, ଦୟାକରି ଆମକୁ ପଠାଇବେ। ନହେଲେ ସେ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ଦିନେ ନା ଦିନେ ଧର୍ମେନ୍ଦ୍ରଜୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ଆପଣମାନେ ଯଦି ଅଲଗା କିଛି ଭାବୁଥାନ୍ତି, ଆମକୁ ଜଣାଇବେ। ରହିଲି, ନମସ୍କାର।